ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଦ୍ୟା ମାନସୀ ଓଡ଼ିଆ ବ୍ଲଗକୁ ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ମାନେ ହ୍ୟାଣ୍ଡମେଡ଼୍ ନେକଲେସ୍ କରି ଦେଖେଇବି, କେମିତି ଆପଣ ସହଜରେ ଘରେ ଏତେ ମାନେ ଯେଉଁଟା ଅନଲାଇନରେ ବହୁତ ପ୍ରାଇସ୍ରେ ମିଳୁଛି କି ମାର୍କେଟରେ ମିଳୁଛି, ଘରେ କେମିତି ସହଜରେ କରିପାରିବେ, ସେଇଟା ଆଜି ଆପଣମାନଙ୍କୁ କରି ଦେଖେଇବି। କାଲି ଗଣେଶ ଚତୁର୍ଥୀ ଅଛି, ବିଘ୍ନ ବିନାୟକଙ୍କର ପୂଜା କାଲି। ତ କାଲି ମୁଁ ମୋ ଝିଅ ପାଇଁ ଏଇ ନେକଲେସଟା କରିବି, ସେ ସ୍କୁଲ ପିନ୍ଧିଯିବ। ଇଏ ହେଲା ମୋର କ୍ରାଫ୍ଟର ପିଟାରା, ସବୁ କଲର୍ସ ଦେଖନ୍ତୁ, କଟର, ଆଉ ଇଏ ହେଲା ମୋର ସବୁ ଇୟରିଙ୍ଗର ଯେଉଁ କ'ଣ ତାକୁ କୁହନ୍ତି କେଜାଣି, ଏସବୁ ଅଠା ବଟା ସବୁ ପିଟାରାରେ କେତେ ଜିନିଷ ଅଛି। ତ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଉ ମୁଁ ଗଣପତିଙ୍କର ଯେଉଁ ନେକଲେସ୍ କରିବା ପାଇଁ ଏମିତି ପେପର ନେଇଛି। ଏ ପେପର 2 ଟଙ୍କା ପଡ଼ୁଛି। ଆଉ ସବୁ କ'ଣ ନେଇଛି ଆଉ କେମିତି କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓ କରି ଦେଖେଇବି। ଆପଣମାନେ ସବୁ ପୂଜାରେ ଏମିତି କରିପାରିବେ ସହଜରେ, କିଛି କଷ୍ଟ ନୁହଁ। କିନ୍ତୁ ଏ ନେକଲେସ୍ ଆଉ ତାର ତ ଇୟରିଂ ହବନି, କାହିଁକିନା ତା କାନ ଫୋଡ଼ା ହେଇନି। ତ କେବଳ ମୁଁ ନେକଲେସ୍ କରି ଦେଖେଇବି ଆପଣମାନଙ୍କୁ। ଇୟରିଂ ବି କେତେବେଳେ ଦେଖେଇଦେବି କେମିତି କରିବେ। ତ ଏଗୁଡ଼ା ସବୁ ଅନଲାଇନରେ ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି, ଥରେ କିଣିଦେବେ ତ ବହୁତ ଦିନ ଯିବ, ବହୁତ ସାରା ଇୟରିଂ ହେଇପାରିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କେତେ ହେଲାଣି, କେତେ ଇଏ ବି ଦେଖନ୍ତୁ। ଆଉ ଇଏ ସବୁ ତାର ତାଳି। ଆଉ ମୁଁ କେତେ ଇୟରିଂ କରିଛି ବି ଆଗରୁ। ତ ଫ୍ରେଣ୍ଡ, ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ବହୁତ ମାନେ ଆପଣଙ୍କର ଯେଉଁ କଲଗେଟ୍ ଖୋଳ ହଉ, ଉପରେ ଯେଉଁ ଖୋଳଟା ଥାଏ ସେ ଏଇଟା ଗୋଟେ ଦେଖନ୍ତୁ, ଟର୍ମରିକ୍ ପାଉଡ଼ରର ମୋର ଅର୍ଗାନିକର ତାରି ଖୋଳ। ତ ଫାଷ୍ଟ ଆମେ କ'ଣ କରିବା, ସ୍କେଲ୍ ଦରକାର। ଆମେ ଗୋଟେ ସ୍କୋୟାରର ଆମେ କାଟିଦେବା 4 7 4 4 4 ଇଞ୍ଚ ଚଉଡ଼ା ହେଇଯିବ। ଠିକ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ବଡ଼ କରିବେ। ଠିକ୍ ଅଛି, ନେଇଗଲେ ଦେଖିପାରୁଥିବେ ମୁଁ ସବୁଆଡ଼ୁ ନେଇଯାଇଛି କାଟିକି। ଏବେ ଆମେ କ'ଣ କରିବା, ଏଟା ନେଇକିନା ତାକୁ ଅଠାରେ ପେଷ୍ଟ କରିଦେବା। ଅଠା ଲାଗିଯାଇଛି, ସବୁଆଡ଼ୁ ଏମିତି ଓକେ ହେଲା। ତାକୁ ଆମେ ଏମିତି ଟିକେ ପେପର ଛଡ଼ା ରଖି ଏଠି ପେଷ୍ଟ କରିଦେବା। ହେଇଗଲା ଆମର ପେଷ୍ଟ। ଏବେ ଆମେ କ'ଣ କରିବା, ଏଇ ଯେଉଁ ପେପର ରହିଲା ତାକୁ ଟିକେ ଟିକେ ଛଡ଼ାରେ ଆମେ କାଟିବା। ବୁଝିଲେ, ହେଇଗଲା। ତାପରେ ଏ ସାଇଡ଼ରୁ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇଦେବା ଏମିତି। ବହୁତ ସହଜ ଇଏ, ଆପଣମାନେ କଲେ ଜାଣିପାରିବେ। ଅଠା କୁଆଡ଼େ ଗଲା? ଅଠା ଲାଗୁନି, ଛାଡ଼, ମାନେ ଅଠାଟା ଶୁଖିଯାଇଛି ମୋର। ତ ଏଠି ମାରିଦେବେ, କିଛି ନାହିଁ, ଏଠି ନ ମାରିଲେ ଆରି ଉପରେ ମାରିଦେବେ, ହେଇଯିବ। ହେଇଗଲା। ତ ଆକୁ ଏବେ କ'ଣ କରିବେ, ଏମିତି ସବୁ ଏମିତି, ଠିକ୍ ଅଛି। ପୁଣି ଏପଟ ବହୁତ ସହଜରେ ଆପଣ ଯଦି ଏଥିରେ ଏଇ ପେପରରେ ବି ନ କରିବେ, ତାହେଲେ ଏମିତି ବି ଆପଣ କପଡ଼ା ବି ଦେଇପାରିବେ, ଏମିତି କାର୍ଡ଼ବୋର୍ଡ଼ ଉପରେ କପଡ଼ା ଦେଇପାରିବେ, କପଡ଼ା ଦେଇକି ବି କରିପାରିବେ। ଏମିତି ହେବ, ପେପରଟା ଜଲ୍ଦି ଅଠା ରଖିବ। ଆଉ ପେପରଟା ଆପଣଙ୍କର ଜଲ୍ଦି ବି ଅଠା ରଖିବ। ଆମେ କରିଦେବା ଏବେ।
ଏବେ ଆମର ଏଇଟା ଶୁଖିଯାଇଛି ଆଉ ଆ ତଳେ ମୁଁ ଗୋଟେ ବି କପଡ଼ା ମାନେ ପେପର ପକେଇ ଦେଇଛି। ପେନସିଲରେ ମୁଁ ଏଠି ଗଣେଶଙ୍କର ଡ୍ରଇଂ କରିଛି, ଆପଣଙ୍କୁ ଦେଖାଯାଉଥିବ। ଏବେ ଆମେ ୟାକୁ କଲର୍ ଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁଥିରେ ଏମିତି ଜିଙ୍କ୍ ଦେଇଦେଲି। ଆଉ ଜିଙ୍କ୍ ଦେଲା ପରେ ଆମର ଗଣପତି ଏମିତି ହିଁ ଦେଖାଯିବେ। ତ ଏବେ ଆମେ ଏହାର ଯେଉଁ ନେକଲେସ୍ର ଆମେ ଯେଉଁ ଫିତା କରିବା ସେଇଟା କରିବା। ଏଇଟାକୁ ଶୁଖିବାକୁ ଛାଡ଼ିଦେବା। ଫ୍ରେଣ୍ଡ, ମୁଁ ଦେଖନ୍ତୁ ହ୍ୱାଇଟ୍ ରେଡ଼୍ ନେଇଛି ଆଉ ଏତିକି ଲମ୍ବା ହିଁ ଆମର ନେକଲେସ୍ ହେବା ଦରକାର। ତ ମୁଁ ଏମିତି, ହଁ, ତ ଗଣେଶଙ୍କର ପେଣ୍ଟିଂ ମୁଁ କରିଦେଇଛି, ଯେଉଁଟା ନିଟ୍ ଲକେଟ୍। ଆଉ ଆମେ ଏବେ ଡୋରି କରିବା। ତ ଡୋରି ପାଇଁ ମୁଁ ଏଠି ହ୍ୱାଇଟ୍ ଆଉ ରେଡ଼୍ ନେଇଛି। ତ ଦେଖନ୍ତୁ ନେବେ ଆଉ ଏବେ ୟାକୁ ଦୁଇଟାକୁ ଏକା ସାଙ୍ଗରେ ଧରିକିନା ଇଏ କରିବେ। ତ 8 10 ପରସ୍ତ ଏମିତି କରିନେବେ। ଏମିତି ଏମିତି 8-10 ପରସ୍ତ। ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମର ଡୋରି ହେଇଗଲା ନେକଲେସ୍ ପାଇଁ। ଦେଖନ୍ତୁ, ଡୋରି ଆମର ରେଡି ହେଇଗଲା। ଏବେ ଆମେ ଆମର ଏଇଟାକୁ କେମିତି ଯୋଡ଼ିବା। ଏ ଆମ ଗଣପତି ଶୁଖିଗଲାଣି ଆଉ ଏବେ ଏଥିରେ ଆମେ କେମିତି ଯୋଡ଼ିବା ମୁଁ ଦେଖାଉଛି। ଆଉ ଏ ଦୁଷ୍ଟ ଆଦ୍ୟ ଡିଷ୍ଟର୍ବ କରୁଛି। ତ ଆମକୁ ଲେସ୍ ସେଟ୍ କରିବା ଲାଗି ଏମିତି ଦୁଇଟା ଜମ୍ପିଂ ଦରକାର। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଛୁଞ୍ଚିରେ ଏମିତି ଦି ସାଇଡ୍ ଆମକୁ ଇଏ କରିବାକୁ ପଡ଼ିବ, ଦୁଇଟା ହୋଲ୍ କରିବାକୁ ପଡ଼ିବ। ଏବେ ମୁଁ ଦୁଇଟା ଜମ୍ପରିଂ ଲଗେଇକି ଡୋରି ଲଗେଇ ଦେଇଛି। ଆଉ ଡୋରିକି ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଘୁଙ୍ଗୁର ଆଡ଼୍ କରିବି। ଏମିତି ଦେଖନ୍ତୁ, ଅଲଗା ଅଲଗା କରିଦେବେ ଡୋରିର ଯେଉଁ ସୂତା ଅଛି, ଦି ଦିଟା ସୂତାରେ ଗୋଟେ ଗୋଟେ ଘୁଙ୍ଗୁର ପୂରେଇକି ଦେଖନ୍ତୁ ଏଇଭଳିଆ ଗୋଟେ ଘୁଙ୍ଗୁର ଦେଇକି ଗୋଟେ ନଟ୍ ବାନ୍ଧି ଦେଇଛି, ଘୁଙ୍ଗୁର ଗୁଡ଼ା ପଛକୁ ଆସିବନି ବୋଲିକି। ରେଡ଼ି ହେଇଗଲା ଆମର ନେକଲେସ୍। ଏବେ ସାଇଡ଼୍ରେ ଟିକେ ଟିକେ ଆମେ ମାନେ ସୁନ୍ଦର ଦେଖାଯିବା ଲାଗି ଦେଇଦେବା ଘୁଙ୍ଗୁର। ଫ୍ରେଣ୍ଡ, ଦେଖନ୍ତୁ ରେଡ଼ି ହେଇଗଲା ଆମର ନେକଲେସ୍। ଗଣପତି ବାପ୍ପା ମୋରିଆ। ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ନେକ୍ ପିସ୍ ନେକଲେସ୍। ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଆଉ ସରି ଫ୍ରେଣ୍ଡ, ଏଇ ଦୁଇଟା ଯେତେବେଳେ କଲି ଆପଣମାନଙ୍କୁ ଦେଖେଇଲି, କିନ୍ତୁ କେମିତି କଲି ସେତେବେଳେ ଝିଅ କ୍ୟାମେରା ଅଫ୍ କରିଦେଇଛି। ମୁଁ ଭାବିଛି ଭିଡ଼ିଓ ସୁଟ୍ ହେଉଛି, ତ ମୁଁ ଏଇଟା ଦେଖେଇ ପାରିଲିନି। ଆଉ ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନେକ୍ ପିସ୍। ଆପଣମାନଙ୍କୁ କେମିତି ଲାଗୁଛି କହିବେ। କେତେ ସାଉଣ୍ଡ ବି ହେଉଛି, ଘୁଙ୍ଗୁର ଲଗେଇଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ମୁଁ ଆପଣମାନଙ୍କୁ ନେକଲେସ୍ କରି ଦେଖେଇଲି କେତେ ସହଜରେ ଆମର ହ୍ୟାଣ୍ଡମେଡ୍ ନେକଲେସ୍ ରେଡ଼ି ହେଇଗଲା। ଏମିତି ଇୟରିଂ ଆପଣ କରିବେ। ଏଇଟା ମୁଁ ଆଦ୍ୟା ପାଇଁ କରୁଛି ଆଉ ଟାଇମ୍ ବହୁତ ହି କମ୍ ଅଛି, କାରଣ କାଲି ପୂଜା ଅଛି। ତ ମୁଁ ଏଇଟା ତା ପାଇଁ କରୁଛି। ତାର ତ ଏମିତିରେ ବି କାନ ଫୋଡ଼ା ହେଇନି, ତ ଇୟରିଂ ଦରକାର ନାହିଁ। ମୁଁ ସେଥିଲାଗି କେବଳ ନେକ୍ ପିସ୍ ତାର କରିଛି। ସେ କାଲି ଏଇଟା ପିନ୍ଧି ସ୍କୁଲକୁ ଯିବ। ଆଉ ଆ ସାଙ୍ଗରେ କ'ଣ ପିନ୍ଧୁଛି କ'ଣ ନାହିଁ ସବୁ ମୁଁ କାଲି ତାର ମେକଅପ୍ଟା ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, କେମିତି ଆପଣମାନଙ୍କୁ ଲାଗିଲା କହିବେ। ଫ୍ରେଣ୍ଡ, ଏଇ ଯେଉଁ ଲାଷ୍ଟକୁ ଯେଉଁ ଦେଇଛି ମୁଁ ଏଇଟା ଆପଣମାନଙ୍କୁ ସେ ଭିଡ଼ିଓଟା କରିହେଲାନି। ମୁଁ ଭାବିଛି କ୍ୟାମେରା ଅନ୍ ଅଛି, କିନ୍ତୁ ଆଦ୍ୟ ତାକୁ କ୍ୟାମେରା ଅଫ୍ କରିଦେଇଛି, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ନେକ୍ସଟ ଥର କେତେବେଳେ ମୁଁ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି, ଯେବେ ମୋ ପାଇଁ କିଛି କରିବି ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ, ମୁଁ ପୁରା ଭଲସେ ବି ଆର ପ୍ରୋସେସ୍ ଦେଖେଇଦେବି। କାରଣ ଆଜି ଜଲ୍ଦି ଜଲ୍ଦିରେ କିଛି ପାର୍ଟ ମୁଁ ଦେଖେଇବା ଆପଣଙ୍କୁ ଭୁଲିଗଲି। ଆଉ ଯେହେତୁ ଛୁଆଙ୍କ ପାଇଁ କରୁଛି ତ କେବଳ ଗୋଟେ ଫାସ ପକେଇବେ। ଆଉ ଏଇଟା ତ ତା ପାଇଁ ବୋଲି ଛୋଟ ଅଛି, ଆମ ପାଇଁ ହେଲେ ବଡ଼ ହବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ନେକଲେସଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଦେଖିବେ ନା କେତେ ସହଜରେ ଆମେ ଘରେ ୟାକୁ ବହୁତ କମ୍ ପଇସାରେ କରିପାରିବା। ମାର୍କେଟରେ କିନ୍ତୁ ଏମିତି ହ୍ୟାଣ୍ଡମେଡ୍ ନେକଲେସ୍ ଗୁଡ଼ା ବହୁତ ପଇସା ନେଉଛି। ତ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।